କେନ୍ଦ୍ର ସରକାରଙ୍କ ତିନି ସବୁଠୁ ଲାଭଦାୟୀ ଯୋଜନା। ମାତ୍ର 12 ଟଙ୍କା ଦେଇ 2 ଲକ୍ଷ ଟଙ୍କା ପାଇବେ। ଜାଣନ୍ତୁ କେଉଁଠି ଓ କିପରି କରିବେ ନିବେଶ। ମାତ୍ର 12 ଟଙ୍କା ଦେଇ ପାଇପାରିବେ 2 ଲକ୍ଷ ଟଙ୍କାର ଲାଭ। ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଲାଭଦାୟୀ ଯୋଜନା। ବର୍ଷକୁ ମାତ୍ର 12 ଟଙ୍କା ଦେବେ ଓ 2 ଲକ୍ଷ ଟଙ୍କାର ଲାଭ ଉଠାଇବେ। ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର କରିଥିବା ଅନେକ ଯୋଜନା ଭିତରୁ ଏଗୁଡ଼ିକ ହେଉଛି ସବୁଠୁ ଅଧିକ ଲାଭଦାୟୀ। ଏହି ଯୋଜନା ମାଧ୍ୟମରେ ଅଳ୍ପ ଟଙ୍କା ସଞ୍ଚୟ କରି ଲାଭବାନ ହୋଇପାରିବେ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେଥିରୁ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। 2015ରେ ପ୍ରଧାନମନ୍ତ୍ରୀ ମୋଦି ଏହି ବୀମା ଯୋଜନାର ଶୁଭାରମ୍ଭ କରିଥିଲେ। ଏହା ଏକ ଟର୍ମ ପ୍ଲାନ୍। ପଲିସି ସମୟ ଅବଧି ମଧ୍ୟରେ ଯଦି ଏହି ଯୋଜନା ଅନ୍ତର୍ଭୁକ୍ତ ପଲିସିଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାରକୁ ଲାଭ ଟଙ୍କା ମିଳିବ। କିନ୍ତୁ ବୀମା ସମୟ ଅବଧି ଶେଷ ହେବା ଯାଏଁ ଯଦି ପଲିସିଧାରୀ ଜୀବିତ ରୁହନ୍ତି, ତେବେ ତାଙ୍କୁ ଏଥିରୁ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନାକୁ ପ୍ରତିବର୍ଷ ନବୀକରଣ କରିବାକୁ ପଡ଼େ। ଏହାର ମ୍ୟାଚ୍ୟୁରିଟି ସୀମା 55 ବର୍ଷ ରଖାଯାଇଛି। ଏହି ବୀମା ଯୋଜନାର ପ୍ରିମିୟମ ବାର୍ଷିକ ମାତ୍ର 330 ଟଙ୍କା ରହିଛି। 18ରୁ 50 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଆଉ ଏକ ବୀମା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଥିରେ ବାର୍ଷିକ 12 ଟଙ୍କା ଦେବାକୁ ପଡ଼ିଥାଏ। 18ରୁ 70 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଏହା ଉପଲବ୍ଧ। ଏଥିରେ ସାମିଲ ଥିବା ବୀମାଧାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ। ସେହିପରି ଗରିବ ଓ ମଧ୍ୟବିତ୍ତଙ୍କୁ ସୁରକ୍ଷିତ ଭବିଷ୍ୟତ ଯୋଗାଇ ଦେବାକୁ ସରକାର ଅଟଳ ପେନ୍ସନ ଯୋଜନା ମଧ୍ୟ ପ୍ରଚଳନ କରୁଛନ୍ତି। ଏଥିରେ ଅଳ୍ପ ଟଙ୍କା ବିନିଯୋଗ କରି ବୃଦ୍ଧାବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପେନ୍ସନ ପାଇପାରିବେ। 18 ବର୍ଷ ବୟସର ବ୍ୟକ୍ତି ମାତ୍ର 42 ଟଙ୍କା ଦେଇ ଏହି ଯୋଜନାରେ ସାମିଲ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।